ବୁଲି ବୁଲି ଲୋକଙ୍କୁ କଲେ ସଚେତନ। କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଅଞ୍ଚଳରେ ପ୍ରଥମ କରୋନା ପଜିଟିଭ ବାହାରିବା ପରେ ବିଜେଡି ଯୁବ ସଂଗଠକ ଅଭୟ ବାରିକ ନେତୃତ୍ୱରେ ନିଆରା ଢଙ୍ଗରେ କରୋନା ସଚେତନତା କରାଯାଇଛି। ଗଳିକନ୍ଦି ବୁଲି ଗୀତ ଗାଇ ଲୋକଙ୍କୁ ସଚେତନ କରିଛନ୍ତି ବିଜେଡି ଯୁବ ସଂଗଠକ ଯମରାଜ ଆଉ କରୋନା ଭୂତାଣୁ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ମାସ୍କ ଯୋଗାଇ ଦିଆଯାଉଛି। ତା ସହିତ ଆଠଗଡ଼ ସହରକୁ ସମ୍ପୂର୍ଣ୍ଣ କରୋନା ଭୂତାଣୁ ସଂକ୍ରମଣରୁ ରୋକିବା ପାଇଁ ସହରକୁ ସାନିଟାଇଜେସନ ମଧ୍ୟ କରାଯାଉଛି। ଯୁବ ସଂଗଠକଙ୍କର ଏଭଳି ପ୍ରୟାସକୁ ଆଠଗଡ଼ର ସାଧାରଣ ଜନତା ବେଶ ପ୍ରଶଂସା କରିଛନ୍ତି।
ବୁଲି ବୁଲି ବର୍ତ୍ତମାନ ସାନିଟାଇଜ କରୁଛନ୍ତି ସହରକୁ ଏବଂ ଯମ କୋରୋନା ଯୋଉ ରୂପ ନେଇ ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛନ୍ତି। ତ ଆମ ସହିତ କିଛି ଅଛନ୍ତି ସାଧାରଣ ଲୋକ, ତାଙ୍କ ସହିତ ଆଲୋଚନା କରିବା। ଏ ଯୋଉ ସଚେତନତା ସୃଷ୍ଟି କରୁଛନ୍ତି, କିଭଳି ରହିଛି?
ଦେଖନ୍ତୁ, ଯେତେବେଳେ ଜନତା କର୍ଫ୍ୟୁ ହେଲା, ଜନତା କର୍ଫ୍ୟୁ ପରେ ପରେ ଆମେ ଆଠଗଡ଼ରେ ଏଇ ଗଡ଼ଜାତ ପରିକ୍ରମା ତରଫରୁ ଆମେ ଜନସାଧାରଣଙ୍କୁ ସଚେତନତା କରିଥିଲୁ ଯେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରହିବେ। ତେଣୁ ଆଜି ଆମେ ଯାହା ଦେଖୁଛୁ ଯେ ଏଠିକାର ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ ଯୋଉ ସଚେତନତା କାର୍ଯ୍ୟ କରିଛନ୍ତି, ଯମ ଆଉ କରୋନାକୁ ନେଇ ଆଠଗଡ଼ ସହରରେ ସଚେତନତା କରିଛନ୍ତି ଏବଂ ଘର ଟୁ ଘର ବୋଲି, ଦୋକାନ ଟୁ ଦୋକାନ ବୋଲି ଆୱାରନେସ୍ କରୁଛନ୍ତି ଏବଂ ସାନିଟାଇଜ କରୁଛନ୍ତି, ତାହା ଏକ ନିଶ୍ଚିତ ଭଲ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାସ୍ତବିକ ଏଇ ଯୋଉ ଉଦ୍ୟମ ଆପଣମାନେ କରୁଛନ୍ତି, ଏ ପ୍ରଶଂସନୀୟ। ଲୋକମାନଙ୍କୁ ଅନୁରୋଧ, ଲୋକମାନେ କରୋନାକୁ ଦୂରେଇବା ପାଇଁ, କରୋନାକୁ ଓଡ଼ିଶାରୁ ବିତାଡ଼ିତ କରିବା ପାଇଁ ସମସ୍ତେ ହାତ ଭଲ ଭାବରେ ଧୁଅନ୍ତୁ, ମୁହଁ ଧୁଅନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାରଟା ଅତ୍ୟନ୍ତ ଜରୁରୀ।
ମୁଁ କୋରୋନା, ମତେ ନିର୍ଦ୍ଦେଶ ଦେଇଛନ୍ତି ଆଠଗଡ଼ର ସମାଜସେବୀ ଅଭୟ କୁମାର ବାରିକ, ତୁ ଯା ଦେଖେ, ଯେଉଁମାନେ ସତର୍କ ଅଛନ୍ତି ଛାଡ଼ିଦେ, କାହିଁକିନା ସେଇମାନେ ଆମ ଦେଶକୁ ସୁଧାର ଆଣିବେ। ଯେଉଁମାନେ ସତର୍କ ନାହାନ୍ତି, ସାନିଟାଇଜରରେ ହାତ ଧୋଉନାହାନ୍ତି, ସାବୁନରେ ହାତ ଧୋଉନାହାନ୍ତି, ବିନା କାରଣରେ ବାହାରକୁ ଯାଉଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ବାରମ୍ବାର ଗୋଟେ ପୋଷାକକୁ 2 ଦିନ 3 ଦିନ ଧରି ପିନ୍ଧୁଛନ୍ତି, ସେଇମାନଙ୍କୁ ମୁଁ ଆକ୍ରମଣ କରେ ଆଉ ସେଇମାନଙ୍କୁ ଆକ୍ରମଣ କରି ମୁଁ ଯମରାଜକୁ ନେଇ ଦେଇଦେବି।
ଲୋକକୁ ସଚେତନ କରୁଛୁ, ଯୋଉ ବ୍ୟକ୍ତି ମାସ୍କ ନ ପିନ୍ଧିବ, ସାମାଜିକ ଦୂରତା ରକ୍ଷା ନ କରିବ, ତାହେଲେ ମୁଁ ତାକୁ ମୋ ଯମପୁରକୁ ନେଇଯିବି।
ଆଉ ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ କଣ କହୁଛ?
ସେମାନଙ୍କୁ କହୁଛୁ, ମାସ୍କ ପିନ୍ଧ, ତା ନହେଲେ ମୋ ସାଥିରେ ଅଛି କରୋନା, ସିଏ ତମକୁ ବାନ୍ଧିକି ମୋ ପାଖକୁ ପଠେଇଦବ।
ସହରର ବିଭିନ୍ନ ସ୍ଥାନ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି କିଭଳି ଭାବରେ କରୋନାଠୁ ବର୍ତ୍ତିବା। କାରଣ କରୋନାଠୁ ବଞ୍ଚିବାକୁ ହେଲେ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ନିତ୍ୟାନ୍ତ ଆବଶ୍ୟକ। ତେଣୁ ସେମାନେ କହୁଛନ୍ତି, କରୋନାକୁ ଡରନା, କରୋନାକୁ ଭୟଭୀତ ନ ହୋଇ କରୋନା ସହିତ ମୁକାବିଲା କରନ୍ତୁ। କରୋନା ନିଶ୍ଚୟ ହାରିବ ଏବଂ ଓଡ଼ିଶାର ନିଶ୍ଚିତ ବିଜୟ ହେବ। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ କରୋନା ବଳ।